କିଛି କରିନି। ତମେ ଯୋଉ ଟିଚିଂ ଯାଇଥିଲ, ସେଠି ତମ ଉପରେ ଏବେ ଅସର କ'ଣ ପଡ଼ିଛି? ଏପର୍ଯ୍ୟନ୍ତ ଅଛି ବର୍ତ୍ତମାନ ସୁଦ୍ଧା? କୋଉ ନିଶା? ଇଂଲିଶ କହୁଛୁ, କାରଣ ତମେ ହିନ୍ଦୀ ବୁଝନ୍ତି ନା, ଇଂଲିଶରେ ସବୁ କହୁଛ। ସୋ ସେ ଇଂଲିଶ ଏବେ ଛାଡ଼ିନି ନୁହଁ, ଏବେ ଯାହା କହୁଛ ଇଂଲିଶରେ ହିଁ କହୁଛ।
No, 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 no.
Your mind, okay, very ବଢ଼ିଆ ଜାଗା ଠିଆ ହେଇଛ, ଥଣ୍ଡା ପବନ ବି ବହୁଛି। ଦେଖିପାରୁଥିବ ପାରିପାର୍ଶ୍ୱିକ ପରିବେଶ କେମିତି ସୁନ୍ଦର, ପାହାଡ଼ ଏବଂ ସବୁଜିମାରେ ଭରପୁର, ବହୁତ ସୁନ୍ଦର ଜାଗାଟି। ଆଙ୍କର ଏଠି ଖଟି ତ ଚାଲିଛି। ଆଉ ପାଖକୁ କ'ଣ ଚାଲିଛି ସେଠି ଡିସ୍କସନ୍। ଭାଇ, ଆମେ କେମିତି ଯିବା କହିଲ?
ସକାଳ ବସ୍ତାରେ ବସ୍ ଥୋଇ
ଥୋଇ ହେଇଯାଇଛି, ଭେରି ଗୁଡ୍। ତାପରେ ହଁ।
ଲିକ୍ ହେଇଯାଇଛି। ଆର୍ମଟା ତଳେ ଲାଗିଯାଇଛି।
ଲାଗିଯାଇଛି।
କଣ ହେଇଛି ସେଟା?
ଭ୍ୟାନିସ୍ ପୁରା।
ନାଇଁ।
ଆଉ
ଭୁଇଁ ଧରି।
ମୁଇଁ ଧରିଯାଇଛି।
No.
ହଉ।
ଗଭର୍ଣ୍ଣମେଣ୍ଟ ବସ୍ ବୋଲିକି ଆମକୁ ସେ ପଇସା ରିଫଣ୍ଡ କରିବେନି।
କରିବେନି?
ନା।
ଓ ମାଇ ଗଡ୍।
ସରକାରୀ ଯାନ ହେଇଥିବା ହେତୁରୁ ପଇସା କଣଟା ଫେରସ୍ତ ନାହିଁ।
ସରକାରୀ ବସ୍।
ସେଥି ଯୋଗେ
ମୋର ଆସି କାନ୍ଥରେ ପଡ଼ିବାର
ଅପେକ୍ଷା କରିବାକୁ ପଡ଼ିବ।
ପିଲାମାନେ ବହୁତ ବ୍ୟସ୍ତ ହେଉଛନ୍ତି। ନା ପାଣିର ବନ୍ଦୋବସ୍ତ ଅଛି, ନା ଖାଦ୍ୟର ବନ୍ଦୋବସ୍ତ ଅଛି।
ତାପରେ ଯେଉଁ ସରକାରୀ ବସ୍।
ସୋ ଆମେ ଏବେ ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରି ଆମ ପାଇଁ କିଛି ବ୍ୟବସ୍ଥା କରିବେ ନା କଣ? ମୋ ବସଟା ପଠେଇବେ।
ମୋ ବସଟା ପଠେଇବେ।
ଓକେ, ଠିକ।
ଓଡ଼ିଶା ପିଲାମାନେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଦୟାକରି ଆମ ନବୀନ ବାବୁ ମୋ ବସଟା ପଠାନ୍ତୁ।
Okay, very good.
ତୁ ହେଇଛୁ ବଡ଼ ଗୁଲୁଗୁଲ ବୋଲ ନବୀନ, ହେଇଛୁ ବଡ଼ ଗୁଲୁଗୁଲ।
ସୋ ଦେଖିପାରୁଥିବେ, ଏବେ ଗୋଟେ ବସ୍ ଆସି ପହଞ୍ଚିଲା। ସେ ବସ୍ରେ ଆମେ ଏବେ ଯିବୁ। ଯାହା ହଉ, ସୋ ଭାବୁଥିଲୁ ଅଧଘଣ୍ଟା ଖଣ୍ଡେ ଲେଟ୍ ହେବ, କିନ୍ତୁ ଅଧଘଣ୍ଟା ନୁହଁ, ବହୁତ ଜଲ୍ଦି ଆମେ ପହଞ୍ଚିଯିବୁ ଭାବୁଛୁ। ଦେଖିବା ସେ ବସ୍ରେ ଆମର ସିଟ୍ ଅଛି କି ନାହିଁ। ସୋ ଲଗେଜ୍ ପାଇଁ ସମସ୍ତେ ଯାଇଛନ୍ତି। ଏଠି ସମସ୍ତେ ଦେଖନ୍ତୁ, ଆନ୍ଧ୍ର ଲୋକ ୱେଟ୍ କରୁଛନ୍ତି ତ ଯିବେ ବୋଲି। ଏଇ କଣ୍ଡକ୍ଟର ପୁରା ରେଡ଼ି ହେଇଗଲାଣି। ତ ସମସ୍ତେ ତାଙ୍କର ସବୁ ଜିନିଷପତ୍ର ନେଇ ପଳେଇ ଆସିଲେଣି। ସୋ ଆମେ ବସ୍କୁ ଅଟକେଇବା। ସୋ ଆମେ ଏବେ ଯିବା, ଦେଖିବା ବସ୍ ଭିତରେ ଜାଗା ଅଛି କି ନାହିଁ। ତ ଯାହା କରିବା, ଆଉ କ'ଣ କରିବା, ଅସୁବିଧା ତ ହେଲା। ତ ଦେଖିବା ଟିକେ ସିଟ୍ ବୋଧେ ଭାବୁଛି ପାଇବାନି, ତଥାପି ଦେଖିବା। କେହି ତ ପିଲା ଆସିନାହାନ୍ତି, ଆମ ପିଲା ଆସୁଛନ୍ତି। ସୋ ମୁଁ ଯାଏଁ, ଦେଖେ ସିଟ୍ ଅଛି କି ନାହିଁ। ତ ଦେଖିବା, ମଉସା ଚାଲୁଛନ୍ତି ମୋ ଆଗରେ। ସିଟ୍ ନାହିଁ, ସିଟ୍ ଯାହା ଅଛି ପଛରେ, ଆଗ ସିଟ୍ ନାହିଁ। କ'ଣ କରିବା? ସମସ୍ତେ ଆସୁଛନ୍ତି। ତ ଶେଷରେ ଏଇଭଳିଆ କଣ୍ଡିସନରେ ଆମେ ସମସ୍ତେ ଯାଉଛୁ। ତ ଠିଆ ହେଇଛୁ ସମସ୍ତେ, ଦେଖିପାରୁଥିବ, ସିଟ୍ ଗୋଟେ ହେଲେ ବି ମିଳିଲାନି, କିନ୍ତୁ ସେଇଥିରେ ସମସ୍ତେ ଖୁସି ବି ଅଛନ୍ତି। ଯାହା ହଉ, ଠିଆ ହେଇଛନ୍ତି କିନ୍ତୁ ସମସ୍ତେ ଖୁସି ଅଛନ୍ତି। ଆମେ ଯାଉଛୁ।